ଆଜି ଆମେ ଆସି ପହଞ୍ଚିଥିଲୁ ଗର୍ଦ୍ଦପୁର ବ୍ଲକର ବଙ୍ଗାଳପୁର ପଞ୍ଚାୟତର ମାହାଳ ବଜାର ଉପରେ, ଯେଉଁଠି ଆସି ଦେଖିଲୁ କି ବିଜେପିର ରାଜ୍ୟ ସମ୍ପାଦକ ଯେଉଁ ଅଛନ୍ତି ଦିଲ୍ଲୀପ କୁମାର ମହୋଦୟ, ଯିଏ କଟକ ସଦର ବିଧାୟକ ପ୍ରାର୍ଥୀ ଥିଲେ, ସିଏ ପଞ୍ଚାୟତର ଦାୟିତ୍ୱରେ ରହି ପ୍ରଚାର ଦାୟିତ୍ୱରେ ଅଛନ୍ତି। ଆସନ୍ତୁ ତାଙ୍କଠାରୁ ବୁଝିବା କ'ଣ ତାଙ୍କ ରଣନୀତି ରହିଛି ଆଉ କେଉଁଭଳି ଭାବେ ପ୍ରସ୍ତୁତ କରିଛନ୍ତି ଏଇ ଯେଉଁ ପାଟକୁରା ଉପନିର୍ବାଚନ ଯେଉଁ କ'ଣ ପ୍ରସ୍ତୁତ ରହିଛି। ଆପଣ କହିବେ କି କ'ଣ ରଣନୀତି ରଖିଛନ୍ତି ଉପନିର୍ବାଚନ ପାଇଁ?
ଆମେ ଲୋକଙ୍କ ପାଖକୁ ଯିବା ଏବଂ 20 ବର୍ଷ ଭିତରେ କିଭଳି ଭାବରେ ପାଟକୁରା ନିର୍ବାଚନ ମଣ୍ଡଳୀରେ ବିକାଶ ଫେଲ୍ ମାରିଛି, ବିକାଶ ଏଠି ଠପ୍ ହେଇଛି ଏବଂ ଏଠି ଯେଉଁମାନେ ଆଗରୁ ଜିତୁଥିଲେ ସେମାନେ କିଭଳି ଭାବରେ ଆଜି ପାତର ଅନ୍ତର କରିଛନ୍ତି। ଏଠି ରାସ୍ତାଘାଟର ଅବସ୍ଥା ବି ଭଲ ନାହିଁ ଏବଂ ଏଭଳିକି ଗତ ବାତ୍ୟା ଗଲା କି ଆ ପୂର୍ବରୁ ମଧ୍ୟ ପାଲ ଖଣ୍ଡେଟେ ମଧ୍ୟ ତା ପାଇଁ ଯେଉଁ ପାତର ଅନ୍ତର କରିଛନ୍ତି, ଲୋକଙ୍କ ଭିତରେ ଯେଉଁ ଆକ୍ରୋଶ ଅଛି, ସିଧାସଳଖ ଭାବେ ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ଭୋଟରଙ୍କୁ ଘରକୁ ଘର ଯାଇକି ଆମେ ଭେଟୁଛୁ ଏବଂ ବିଜୟ ମହାପାତ୍ରଙ୍କର ଯେଉଁ 2 ଦଶନ୍ଧି ଧରିକିରି 80 ମସିହାରୁ 2000 ମସିହା ପର୍ଯ୍ୟନ୍ତ ତାଙ୍କର ନେତୃତ୍ୱରେ ଏଠି ଯେଉଁଭଳି ଭାବରେ ବିକାଶ ହେଉଥିଲା ପାଟକୁରାରେ ଏବଂ ଆଜି ଯେଉଁଭଳି ଭାବରେ ପାଟକୁରାରେ ସିରି ଚାଲିଯାଇଛି ଏବଂ ସିରି ନାହିଁ, ସେ କଥାକୁ ଫେରାଇ ଆଣିବା ପାଇଁ ଆଜି ଯେଉଁଭଳି ଭାବରେ ମୁରବୀମାନେ, ବରିଷ୍ଠ ନାଗରିକମାନେ ସମସ୍ତେ ମନେ ପକାଉଛନ୍ତି ବିଜୟ ବାବୁଙ୍କ ସମୟର କଥା, ବିଜୟ ବାବୁଙ୍କୁ କିଭଳି ଭାବରେ ମାନେ ଯେତେବେଳେ ବନ୍ୟା ବାତ୍ୟା ଥିଲା ସେ ସମୟରେ କିଭଳି ଭାବରେ ମାନେ ଡଙ୍ଗାରେ ଯାଇକରି ଲୋକଙ୍କ ପାଖରେ ପହଞ୍ଚିକି ଲୋକଙ୍କ ପାଖରେ ସୁବିଧା ସବୁ ପ୍ରକାର ଲୋକଙ୍କର ଭଲ ମନ୍ଦ ବୁଝୁଥିଲେ। ଆଜି ସେ କଥା ପାଟକୁରାବାସୀ ଅଭାବ ପରିଲକ୍ଷିତ କରୁଛନ୍ତି। ସେ କଥାକୁ ମନେ ପକାଇବା ସହିତ ଆମେ ସାଧାରଣ ଲୋକଙ୍କୁ, ସାଧାରଣ ଭୋଟରମାନଙ୍କୁ ଘରକୁ ଘର ଯାଇକରି ଆମେ ଭେଟୁଛୁ ଏବଂ ଏଥିରେ ଅନୁମାନ କରୁଛୁ ଏଠି ଯେଉଁଭଳି ଭାବରେ ବିଜୟ ମହାପାତ୍ରଙ୍କ ପ୍ରତି ମାନେ ଅକୁଣ୍ଠ ସମର୍ଥନ ରହିଛି, ସେଥିରେ ପୁରାପୁରି ଭାବରେ ଅନୁମାନ ହେଉଛି ଏଥର ବିଜୟଙ୍କର ବିଜୟ ନିଶ୍ଚିନ୍ତ। ଲୋକଙ୍କର ପ୍ରତିକ୍ରିୟା ଏଠି ରାଜ୍ୟ ସରକାରଙ୍କ ଉପରେ ଅଛି। ଏଠି ଯେଉଁମାନେ ନେତୃତ୍ୱ ନେଇଛନ୍ତି, ଏଠି ଯିଏ ବିଧାୟକ ଥିଲେ ଏବଂ ତାଙ୍କ ଧର୍ମପତ୍ନୀ ଏଠି ଛିଡ଼ା ହେଇଛନ୍ତି, ଲୋକଙ୍କ ପାଖରେ ସାଧାରଣ ସୁବିଧାଟେ ପହଞ୍ଚି ପାରୁନଥିଲା, ସେ କଥାରେ ବି ଇଏ ଅଛି। ବାକି ଲୋକେ ମନେ ପକାଉଛନ୍ତି ବିଜୟ ମହାପାତ୍ରଙ୍କୁ। ବିଜୟ ମହାପାତ୍ରଙ୍କ ସମୟରେ ଯେଉଁଭଳି ଭାବରେ ମାନେ ଏଠି ଯେ ଯେଉଁ ବିକାଶ ନଥିଲା, ତାଙ୍କ ସମୟରେ ଯେତିକି ବିକାଶ ହେଇଥିଲା, ଆଜି ସେଭଳି ଭାବରେ 20 ବର୍ଷ ଭିତରେ ସେମିତି ବିକାଶ ହେଇନି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ରାସନ କାର୍ଡ଼ର ବ୍ୟବସ୍ଥା କରିଛନ୍ତି, ଟଙ୍କିକିଆ ଚାଉଳର ବ୍ୟବସ୍ଥା କରିଛନ୍ତି ଏବଂ ନରେନ୍ଦ୍ର ମୋଦି ଯେଉଁ ପାଇଖାନାର ବ୍ୟବସ୍ଥା କରିଛନ୍ତି, ପକ୍କା ଘରର ବ୍ୟବସ୍ଥା କରିଛନ୍ତି, ପିଇବା ପାଣିର ବ୍ୟବସ୍ଥା କରିଛନ୍ତି ଏବଂ ବିଜୁଳି, ମାଗଣା ବିଜୁଳି ଯୋଗାଣ ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ତାହା ମଧ୍ୟ ଠିକ୍ ଭାବରେ ପହଞ୍ଚୁନାହିଁ। ଏବଂ ଦେଖାଯାଉଛି ଏଠି ବଡ଼ ଲୋକଙ୍କ ଯେଉଁମାନଙ୍କର ଥିଲା ଥାଇଲା ଘର, ସେ ଯଦି ବିଜୁ ଜନତା ଦଳର ଚେଲା ଚାମୁଣ୍ଡା କି କର୍ମୀ ତାଙ୍କ ଘରେ ପହଞ୍ଚୁଥିଲା ବେଳେ ସାଧାରଣ ଲୋକ ଏ କଥାରୁ ବଞ୍ଚିତ ହେଉଛି। ତେଣୁ ଏଇ ରିଆକ୍ସନ୍ ବି ଅଛି ଲୋକଙ୍କ ଭିତରେ ଏବଂ ଏପରିକି ପାଲ ଖଣ୍ଡେ ବି ମଧ୍ୟ ଦେବା ପାଇଁ, କାରଣ ଏଠି ପ୍ରଧାନମନ୍ତ୍ରୀ ମୋଦି ଫନି ବାତ୍ୟା ପୂର୍ବରୁ 300 କୋଟି ଟଙ୍କା ସେ ଆଡ଼ଭାନ୍ସ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ 1000 କୋଟି ଟଙ୍କା ବି ଦେଇଥିଲେ ଏ ଫନି ବାତ୍ୟାର ମୁକାବିଲା କରିବା ପାଇଁ ଓଡ଼ିଶା ସରକାରଙ୍କୁ। ଓଡ଼ିଶା ସରକାରଙ୍କ ପାଖରେ ପଇସା ନଥିଲା ଏଇଥିପାଇଁ ଯେ ପ୍ରାକୃତିକ ବିପର୍ଯ୍ୟୟ ପାଣ୍ଠି ଯେଉଁ ଥିଲା ତାକୁ ମଧ୍ୟ ସେ କାଳିଆ ଯୋଜନାରେ ଖର୍ଚ୍ଚ କରିଦେଇଥିଲେ। ତେଣୁ ସେ ପ୍ରଧାନମନ୍ତ୍ରୀ ଦେଉଥିଲା ବେଳେ ଗରିବ ଲୋକ କିଭଳି ଭାବରେ ପାଇବେ ତାହା କିନ୍ତୁ ଆଜି ମଧ୍ୟ ପାଉନାହାନ୍ତି। ଏବଂ ପାଲ ଖଣ୍ଡେ ପାଇଁ ମଧ୍ୟ ବିଜୁ ଜନତା ଦଳ ଯିଏ ସମର୍ଥନ କରୁଥିଲା ତାକୁ ଦେଉଛନ୍ତି, କିନ୍ତୁ ଯାହାର ଘର ଭାଙ୍ଗି ଯାଇଛି, ଯିଏ ଗରିବ ଲୋକଟେ, ସେ ବି ପାଲ ପାଇବାର ବଞ୍ଚିତ ହେଉଛନ୍ତି। ତ ଏଭଳି ହୀନମନ୍ୟତା ଏବଂ ଏଭଳି ଭାବରେ ହୀନ ରାଜନୀତି ଯେଉଁ କରୁଛନ୍ତି ତାକୁ ପାଟକୁରାବାସୀ ନିଶ୍ଚିତ ଭାବରେ ମାନେ ଜବାବ ଦେବେ। ଏବଂ ପାଟକୁରାବାସୀ ଚାହାନ୍ତି ଯେ ଗୋଟେ ପାଟକୁରାରୁ ଏଭଳି ବ୍ୟକ୍ତି ଯାଉ ବା ପାଟକୁରା ଷଣ୍ଢ ବିଧାନସଭାରେ ଗର୍ଜିବ, ଏ କଥା ପାଟକୁରାବାସୀ ଅନୁଭବ କରିଛନ୍ତି। ନିଶ୍ଚିତ ଭାବରେ ବିଜୟ ମହାପାତ୍ର ଏଠି ପାଟକୁରାବାସୀରେ ଜିତିବେ, ଏ ବିଜୟକୁ କେହି ରୋକିପାରିବେ ନାହିଁ।
2019 ସାଧାରଣ ନିର୍ବାଚନରେ ଅମିତ ଶାହ ଯେଉଁ 120 ମିଶନ ଦେଇଥିଲେ ତା ସକ୍ସେସ୍ ହେଇପାରିଲାନି ଓଡ଼ିଶାରେ। ପଞ୍ଚମ ଥର ପାଇଁ ପୁଣି ମୁଖ୍ୟମନ୍ତ୍ରୀ ହେଲେ, କିନ୍ତୁ କେନ୍ଦ୍ରରେ ଦ୍ୱିତୀୟ ଥର ପାଇଁ ନରେନ୍ଦ୍ର ମୋଦି ସରକାର କଲେ। ଆପଣ କ'ଣ ଭାବୁଛନ୍ତି, ଏଥର ପୁଣି ସେଇ ନବୀନର ପବନ ବହିବ ନା ମୋଦିର ପବନ ବହିବ?
ନବୀନ ବାବୁ ଆଜି ଏଇ ବଜାର ଦେଇକି ଯାଉଥିଲେ, ବହୁତ ଲମ୍ବା ଲମ୍ବା ଗାଡ଼ି ଥିଲା, ମନ୍ତ୍ରୀ ଥିଲେ, ବିଧାୟକ ଥିଲେ, କିନ୍ତୁ ସାଧାରଣ ଲୋକଙ୍କର ଅଭାବ ଥିଲା। ଆମେ ଦେଖିଲୁ କୌଣସି ଆମେ ଏଠି ମନ୍ତ୍ରୀ ଆଉ ଆମର ବିଜୟ ବାବୁ ଯେତେବେଳେ ଯାଉଛନ୍ତି ମାନେ ଶହ ଶହ ମୋଟର ସାଇକେଲ, କେଉଁଠି ହଜାରରୁ ଅଧିକା ମୋଟର ସାଇକେଲ, ଏଇ କଥା ରାଲି ଦେଖୁଥିଲା ବେଳେ ଆଜି ନବୀନ ବାବୁ ଆସିଥିଲେ। ନବୀନ ବାବୁ ପାଟକୁରାକୁ, ମୁଁ ଜାଣିନି ଆଉ କେଉଁଠି କ'ଣ ହେଇଛି, କିନ୍ତୁ ଏପଟେ ଗଲାବେଳକୁ ସିଏ ଲୋକ ବୋହିକିରି କିଛି ଲୋକ ଆଣିକିରି ଏଠି ଜମା କରିଥିଲେ, କିନ୍ତୁ ତାଙ୍କ ସାଥିରେ ମାନେ କାଁ ଭାଁ 10 20ଟା ମୋଟର ସାଇକେଲ ଛାଡ଼ିଦେଲେ ଲମ୍ବା ଗାଡ଼ି ଯାଉଥିଲା। ଲମ୍ବା ଗାଡ଼ିରେ ଭୋଟ ଦେବେନି ପାଟକୁରାବାସୀ। ପାଟକୁରାବାସୀ ହୃଦୟକୁ ମାନେ ଦେଖିବେ ଏବଂ ବିଜୟ ମହାପାତ୍ରଙ୍କ ପ୍ରତି ତାଙ୍କର ସମସ୍ତଙ୍କର ଗୋଟା ମନ ଭିତରେ ଅଛି ଯେ ଯେଉଁ ବିଜୟ ଭାଇଙ୍କୁ ସେ 20 ବର୍ଷ ତଳେ ତାଙ୍କୁ ହରେଇଛନ୍ତି ଏବଂ ଆଜି ପୁଣି ବିଜୟ ଭାଇଙ୍କୁ ସେ 20 ବର୍ଷ ଯେଉଁ ସ୍ୱାଭିମାନ ଏବଂ ପାଟକୁରାବାସୀର ସ୍ୱାଭିମାନ, ପାଟକୁରାବାସୀର ସମ୍ମାନ ଏ କଥା ଏବଂ ବିଧାନସଭାରେ ପାଟକୁରା କଥା କହିବ ସେ ବିଜୟ ମହାପାତ୍ର କହିପାରିବ, ଏ କଥା ଆଜି ଅନୁଭବ କରୁଛନ୍ତି। ଏବଂ ଆପଣ ଯେଉଁ 120 ମିଶନ କଥା ଏଠି କହିଛନ୍ତି, ନୋ ଡାଉଟ୍ 120 ମିଶନ ହେବାରେ କୌଣସି ଅସୁବିଧା ନଥିଲା। ହୁଏତ ଆମ ପାଖରେ ଯେଉଁମାନେ ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଅଛୁ, ଭାରତୀୟ ଜନତା ପାର୍ଟିର ଯେଉଁମାନେ ଦାୟିତ୍ୱରେ ଅଛୁ, ଯାହା ଅମିତ ଶାହା କହିଯାଇଥିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ, ଯେଉଁ ଯେଉଁ ଦାୟିତ୍ୱ ଆମକୁ ଦେଇଥିଲେ, ଟାସ୍କ ଦେଇଥିଲେ, ତାକୁ ଆମେ କରିବାରେ କେଉଁଠି ନା କେଉଁଠି ଅବହେଳା କରିଛୁ ବା ଆମେ ସେ କଥାରେ ଫେଲ୍ ମାରିଥିବା କାରଣରୁ ଆମେ 120 ମିଶନରେ ପହଞ୍ଚି ପାରିଲୁ। କିନ୍ତୁ 2014ରେ ଆମେ ଯେଉଁ 18% ଭୋଟକୁ ଆମେ ବିଧାନସଭାରେ 23-33% ଭୋଟ ଏବଂ ଲୋକସଭାରେ ଆମେ 38% ଭୋଟ କରିଛୁ ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ତୃତୀୟ ସ୍ଥାନରେ ରହି ଆସିଥିଲା, ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଦ୍ୱିତୀୟ ସ୍ଥାନରେ ଅଛି। ଆଗାମୀ ଦିନରେ ବା ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଏକମ ସ୍ଥାନକୁ ଯିବ ଏବଂ ଓଡ଼ିଶାରେ ସରକାର କରିବ, ଏଥିରେ କୌଣସି ସନ୍ଦେହ ନାହିଁ।